ତପନ ନ୍ୟୁଜକୁ ସ୍ୱାଗତ। ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆସିଲା ଏକ ଖୁସିର ଖବର। ଆମ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଏବେ ହ୍ୱାଟ୍ସଅପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ରାଜଧାନୀ କ୍ଷେତ୍ର ସହରାଞ୍ଚଳ ପରିବହନ CRUT ଏହି ଖବର ବିଷୟରେ ସୂଚନା ଦେଇଛନ୍ତି। ସେ କ'ଣ ସବୁ ସୂଚନା ଦେଇଛନ୍ତି, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ରାଜଧାନୀ କ୍ଷେତ୍ର ସହରାଞ୍ଚଳ ପରିବହନ CRUT ଏକ ଖବର ବିଷୟରେ ସୂଚନା ଦେଇଛନ୍ତି ଯେ ଆମ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଏଥର ହ୍ୱାଟ୍ସଅପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ହ୍ୱାଟ୍ସଅପ୍ର ଅଧିକ ବ୍ୟବହାରକୁ ଧ୍ୟାନରେ ରଖି ହ୍ୱାଟ୍ସଅପ୍ରେ ଆମ ବସ୍ ପାଇଁ ଏକ ଟିକେଟ୍ ବୁକିଂ ସିଷ୍ଟମ୍ ଡିଜାଇନ୍ କରାଯାଇଛି। ଗତକାଲି ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସେବାରେ
ସେଇଭଳି ଭାବରେ ଆପଣଙ୍କର ୱାନ୍ ନେସନ୍ ୱାନ୍ କାର୍ଡ଼, ଏଇ ଯେଉଁ ୱାନ୍ ନେସନ୍ ୱାନ୍ କାର୍ଡ଼ ଯେଉଁ ଆମେ ଏ ଯୋଜନାକୁ ଆମେ ଅନ୍ତର୍ଭୁକ୍ତ କରିବା କାରଣରୁ ଯେଉଁ କାର୍ଡ଼ଟି ସେମାନଙ୍କୁ ଦିଆଯିବ, ସେଥିରେ ବିଭିନ୍ନ ପ୍ରକାରର ଟ୍ରାନ୍ସପୋର୍ଟ ସେବା ସୁବିଧା ସେଥିରେ ସେମାନଙ୍କୁ ମିଳିପାରିବ। ଏବଂ ବେଶୀ ବିଶେଷ କରିକିରି ଯେମିତି ଆପଣଙ୍କର ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଯେଉଁଟା ଆମେ କହୁଛୁ, ଏ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ର ଯେଉଁ ଶୁଭାରମ୍ଭ କରାଗଲା, ଏଥିରେ ଆପଣଙ୍କର ଯେମିତି OSRTC bus ଅଛି ଏବଂ ସେଇଭଳିଆ ଭାବରେ ଅନେକ ଆହୁରି ସୁବିଧା ଅଛି। ଏ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ର ସୁବିଧା ମାଧ୍ୟମରେ ତାକୁ ହ୍ୱାଟ୍ସଅପ୍ ଟିକେଟିଂ ସେବା ଗୋଟେ ଅଛି। ହ୍ୱାଟ୍ସଅପ୍ ଟିକେଟିଂ ସେବା ମାଧ୍ୟମରେ ଆମେ ଟିକେଟ୍ ଥରେ କରିଦେଲା ପରେ, ସେ କାର୍ଡ଼ ଦେଖାଇଲା ପରେ ଆମେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ରାଜ୍ୟର ଗୋଟିଏ ସହରରୁ ଆଉ ଗୋଟିଏ ରାଜ୍ୟର ଆଉ ଗୋଟିଏ ସହରକୁ ମଧ୍ୟ ସେ କେବଳ କାର୍ଡ଼ ଦେଖାଇଲେ ହିଁ ଆମେ ସେଥିରେ ଯାଇପାରିବୁ। ଆଉ ଏ ବ୍ୟବସ୍ଥା ମଧ୍ୟ ମହିଳାମାନଙ୍କର ପାଇଁ ଏଥିରେ 15 ପ୍ରତିଶତର ଛାଡ଼ ଅଛି ବା ଡିସକାଉଣ୍ଟ ଅଛି, ରିହାତି ଅଛି ଏବଂ ସେଇଭଳି ଭାବରେ ଅନ୍ୟମାନଙ୍କର ପାଇଁ 10%ର ଇଏ ସୁବିଧା ମଧ୍ୟ ଅଛି। ଆଜି ଆମେ ସୁଲଭ ମୂଲ୍ୟରେ କେମିତି ବାସଗୃହ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସର୍ବନିମ୍ନ 14 ଲକ୍ଷ ଟଙ୍କାର ବ୍ୟବସ୍ଥା ଏବଂ ସର୍ବାଧିକ ସେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଇ ଯୋଜନା ମାଧ୍ୟମରେ ଆଜି ଆମେ ଘୋଷଣା
ଏହି ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏହା ମଧ୍ୟ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହ୍ୱାଟ୍ସଅପ୍ ଏବଂ ଆମ ବସ୍ରେ ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଟିକେଟ୍ ମୂଲ୍ୟରେ ରିହାତି ମିଳିବ। ବର୍ତ୍ତମାନ ଭୁବନେଶ୍ୱର, କଟକ ଏବଂ ପୁରୀରେ ଆମ ବସ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଡିଜିଟାଲ ପାସ୍ ଉପଲବ୍ଧ। ସରକାର ଖୁବ୍ ଶୀଘ୍ର ଏହି ଡିଜିଟାଲ ପାସ୍ଗୁଡ଼ିକୁ ଅନ୍ୟ ସହରଗୁଡ଼ିକୁ ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଗୋଟିଏ ସହରରୁ ଅନ୍ୟ ସହର ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିପରି ଯାତ୍ରା ସୁଗମ ହୋଇପାରିବ, ଅନଲାଇନ୍ ମାଧ୍ୟମରେ ଟିକେଟ୍ କରି ଯାତ୍ରୀମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ କିପରି ସୁବିଧାରେ ଯାଇପାରିବେ, ତାହାର ବିକଳ୍ପ ଚିନ୍ତା ସରକାର କରୁଛନ୍ତି। ବିଭିନ୍ନ ସହରରେ ଚାଲୁଥିବା ଏହି ଆମ ବସ୍ ଗୁଡ଼ିକରେ ଅଧିକାଂଶ ଲୋକ ଯାତ୍ରା କରୁଛନ୍ତି। କମ୍ ଖର୍ଚ୍ଚରେ ସୁଗମ ଯାତ୍ରା କରୁଥିବାରୁ ଲୋକମାନେ ଆମ ବସ୍ ଉପରେ ସବୁବେଳେ ନିର୍ଭରଶୀଳ ଅଟନ୍ତି। ତେଣୁ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏପରି ଏକ ସେବା ଆରମ୍ଭ କରିଛନ୍ତି। ସମ୍ପ୍ରତି ଏପ୍ରିଲ 2025ରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ସାର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗଡ଼କଣା ବସ୍ ଡିପୋରୁ 40ଟି ନୂତନ ଆମ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। Bureau report, Tapan news.